ସୁପର ଟେଷ୍ଟି ହାଇଦ୍ରାବାଦ ପନିର ମୁଁ କେମିତି ବନେଇଛି, ତ ଆପଣମାନଙ୍କୁ ନିଶ୍ଚିତ ଶିଖେଇଦେବି। ଯଦି ଆପଣମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ମୋର ଦେଖିପାରିବେ। ଆଉ ତଳେ ଥିବା ବେଲ୍ ଆଇକନ୍ରେ ନିଶ୍ଚିତ ପ୍ରେସ୍ କରିଦେବେ। ତ ଆସନ୍ତୁ ଦେଖିବା ହାଇଦ୍ରାବାଦୀ ସୁପର ଟେଷ୍ଟି ପନିର କେମିତି ମୁଁ ବନେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ମୁଁ ହାଇଦ୍ରାବାଦୀ ପନିର ନେଇ ଆସିଛି। ତ ସେଇଟା ମୁଁ କେମିତି ବନେଇବି, ସେଇଟା ତ ନିଶ୍ଚିତ ଭାବରେ ଦେଖାଇଦେବି। ଏବେ ତା ପୂର୍ବରୁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଦେଖି ନିଅନ୍ତୁ। ତ ଚାଲନ୍ତୁ ଦେଖିବା ଡେରି ନକରି ହାଇଦ୍ରା ପନିର ମୁଁ କେମିତି ବନେଇବି। ମୁଁ ଏମିତି ପ୍ୟାନ୍ ବସେଇ ଦେଉଛି, ତା ଦେହରେ ମୁଁ ରିଫାଇନ୍ ଅଏଲ୍ ଆଡ଼୍ କରିଦେଉଛି। ପନିର ଭାଜିବା ପାଇଁ 100ରୁ 150 ଗ୍ରାମ ରିଫାଇନ୍ ଦେଇଦେଉଛି। ତେଲ ଗରମ ହେଲେ ସେଥିରେ ମୁଁ ପନିର ଦେଇକି ତାକୁ ପୁରା ଡିପ୍ ଫ୍ରାଏ କରିଦେବି। ତେଲ ଗରମ ହେଇଗଲା, ସେଥିରେ ପନିର ମୁଁ ଦେଇଦେଉଛି। ଟିକେ ଓଲଟେଇ ଦେବା 2 ମିନିଟ୍ ପରେ। ଦେଖନ୍ତୁ, ଏଇଭଳି ଭାବରେ। ତାପରେ ମୁଁ ତାକୁ ଗୋଟେ ପ୍ୟାନ୍କୁ କାଢ଼ି ଦେଉଛି। ଏମିତି ଏକ ପ୍ଲେଟ୍କୁ କାଢ଼ି ଦେଉଛି। ଏମିତି ମୁଁ ପ୍ଲେଟ୍କୁ କାଢ଼ିଦେଲି। ସେମ୍ ପ୍ୟାନ୍, ସେମ୍ ଅଏଲ୍ରେ ମୁଁ ଏବେ ଦେଖନ୍ତୁ ଦୁଇଟି ବଡ଼ କଟା ପିଆଜ, ଦୁଇଟି ଶୁଖିଲା ଲଙ୍କା, ଗୋଟେ ରସୁଣକୁ ଚୋପା ଛଡ଼େଇକି ରଖିଦେଇଛି, କାଟିକି ଛୋଟ ଛୋଟ କରିଦେଇଛି, ଗୋଟେ ରସୁଣ ବଡ଼ ବାଲା। ତାପରେ 50 ଗ୍ରାମ ଅଦାକୁ ଏମିତି ଚୋପା ଛଡ଼େଇ ଛୋଟ ଛୋଟ କାଟି ରଖିଛି। ତ ତାକୁ ଏବେ ସେହି ଅଏଲ୍ରେ ମୁଁ ଦେଇଦେଉଛି, ତାକୁ ଭଲସେ ଭାଜିଦେବି। ସେଥିରେ ଦୁଇଟି ବଡ଼ କଟା ଟମାଟରକୁ ଦେଇଦେଇଛି, ଧନିଆ ପତ୍ର ଗୋଟେ ମୁଠା ଖଣ୍ଡ ଦେଇଦେଇଛି। ତାକୁ ଦେଇକି ଭଲ ଭାବରେ ଭାଜିଦେବି। ଗୋଟେ ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି ନେକ୍ସଟ ଷ୍ଟେପ୍ଟା। ଗୋଟେ ମିନିଟ୍ ପରେ ଏବେ ଏଇ ମସଲା ଗୁଡ଼ିକ ମୁଁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଉଛି। ଏଇଭଳି ଭାବରେ ମୁଁ ଟ୍ରାନ୍ସଫର୍ କରିଦେଲି ଗୋଟେ ପ୍ଲେଟ୍କୁ। ଏବେ ଏଇ ମସଲା ଗୁଡ଼ିକୁ ମୁଁ ଗୋଟେ ଗ୍ରାଇଣ୍ଡରରେ ଦେଇ ତାକୁ ପୁରା ଫାଇନ୍ ପ୍ୟୁରି କରିଦେଉଛି। ଏଇଭଳି ମୁଁ ଅଧା ଦର ଛେଚା ଭଳି ପୁରା ପେଷ୍ଟରୁ ଟିକେ କମ୍, ଟିକେ ଛେଚା ଛେଚା ରହିଥିବ, ସେଇଭଳି ଭାବରେ ଆପଣ ତାକୁ ବାଟିଦେବେ। ସେମ୍ ପ୍ୟାନ୍ରେ ମୁଁ ରିଫାଇନ୍ ଅଏଲ୍ ଆଉ ଟିକେ 4 ଚାମଚ ଖଣ୍ଡ ରିଫାଇନ୍ ଅଏଲ୍ ଦେଇଦେଉଛି। ସେଇଥିରେ ଡାଲଚିନି ଦୁଇ ପିସ୍ ଦେଇଦେଲି, ଗୋଟେ ବଡ଼ ଅଳେଇଚ ତାକୁ ଟିକେ ଛେଚି ଦେଇଦେଉଛି। ସେଇଥିରେ ଏଇ ପେଷ୍ଟକୁ ଦେଇଦେଉଛି। ଦେଖନ୍ତୁ, ତା କଲର୍ଟା କେତେ ସୁନ୍ଦର ଆସୁଛି। ଏବେ ମୋତେ 3 ମିନିଟ୍ରୁ 4 ମିନିଟ୍ ତାକୁ କଷିବାକୁ ପଡ଼ିବ। ମିଡ଼ିୟମ୍ ଫ୍ଲେମ୍ରେ ମୁଁ 3-4 ମିନିଟ୍ କଭର୍ ଦେଇ ବସେଇ ଦେଉଛି। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ ଦେଖାଉଛି। ତ ନେକ୍ସଟ ପ୍ରୋସେସ୍ରେ ମୁଁ ଏମିତି ଗୋଟେ ବାଉଲ୍ ରଖୁଛି। ତ ସେଇଥିରେ ଦହି ଗୋଟେ ବାଉଲ୍ ପୁରା ଦେଇଦେଉଛି, ଛୋଟ ଛୋଟ ବାଉଲ୍ ଦେଇଦେଉଛି। ସେଇଥିରେ ଚାଟ୍ ମସଲା ଅଧ ଚାମଚ, ଯେଉଁଟାକି ଛୋଟ ଟେବୁଲ୍ ସ୍ପୁନ୍, ଗରମ ମସଲା ବଡ଼ ଟେବୁଲ୍ ସ୍ପୁନ୍, ଏଇଥିରେ chilli flakes, red chilli flakes ଅଧ ଚାମଚ ଆଉ ରେଡ଼୍ ପାଉଡ଼ର ତା ଦେହରେ ବି ଅଧ ଚାମଚ ମୁଁ ଆଡ଼୍ କରିଦେଇଛି। ସେଥିରେ ହଳଦୀ ଗୁଣ୍ଡ ଅଧ ଚାମଚ, ଲୁଣ ଟେଷ୍ଟ ଆକର୍ଡ଼ିଂ ଦେଇକି ତାକୁ ଭଲସେ ଗୋଳେଇ ଦେବି। ପୁରା ମିଶିଯିବ, କିଛି ବି ଲଙ୍ଗସ୍ ରହିବନି ଦହିରେ। ଆସନ୍ତୁ, ଏପଟରେ ମସଲାକୁ ଟିକେ ଚେକ୍ କରିଦେବା। ତେଲରୁ ମସଲା ପୁରା ଛାଡ଼ି ଯାଇଛି। ଏଇଠୁ ଜାଣିବା ଯେ ଆମେ ମସଲାଟା ପୁରା ରେଡ଼ି ଅଛି। ତ ଏବେ ତାକୁ ଗୋଳେଇ ଦେବା ଭଲସେ। ସେଇଥିରେ ମୁଁ ଯେଉଁ ଦହି ମିକ୍ସ ରଖିଛି, ଯେଉଁଟାକି ଆପଣମାନଙ୍କୁ ଏବେ ଦେଖେଇଲି କେମିତି ସେଇଟା କଲି, ସେଇଟାକୁ ମୁଁ ଆଡ଼୍ କରିଦେଉଛି। ତାକୁ ଦେଇ ପୁଣି 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ପୁଣି 3-4 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆସନ୍ତୁ ଟିକେ ଚେକ୍ କରିଦେବା। ତାକୁ ଗୋଳେଇ ଦେବା। ତା ସ୍ମେଲରୁ ଜଣାପଡ଼ୁଛି ବହୁତ ପରଫେକ୍ଟ ଭାବରେ ହେଇଗଲା ବୋଲି। ତ ଏବେ ମୁଁ ପନିରକୁ ଆଡ଼୍ କରିଦେଉଛି। ଆଉ ବେଶୀ ଜୋରେ ଗୋଳେଇବେନି, ନହେଲେ ଭାଙ୍ଗିଯିବ। ତ ହାଲକା ଟଚ୍ କରିଦେବା ତାକୁ ଏମିତି। ତ ସେଇଥିରେ ଏବେ ଫ୍ରେଶ୍ କ୍ରିମ୍ ମାର୍କେଟରେ ଆଭେଲେବୁଲ୍ ଅଛି, ତ ଆଣିକି ତାକୁ ଆଡ଼୍ କରିଦେବେ ଏମିତି। ଦେଖିଲେ, କମ୍ପ୍ଲିଟଲି ମୁଁ ପୁରା ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇଦେଲି। ଆପଣମାନେ ନିଶ୍ଚିତ ମୋ ଷ୍ଟେପ୍ରେ ବନେଇବେ ଆଉ କେମିତି ହେଇଛି କମେଣ୍ଟରେ କହିଦେବେ। ତ ଏବେ ମୁଁ ବାଉଲରେ କାଢ଼ି ଦେଉଛି। ଆଜିକା ରେସିପି ସହ ମୁଁ ବିଦାୟ ନେଉଛି। ପୁଣି ଏକ ନୂଆ ରେସିପିରେ ଆପଣମାନଙ୍କ ପାଖକୁ ଜଲ୍ଦି ପଳେଇ ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।